ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ଦେଖୁଛନ୍ତି, ମୟୂରଭଞ୍ଜରେ ତ ବର୍ଷା ସବୁବେଳେ ଲାଗି ରହିଛି। ଏମିତି ବର୍ଷା ପାଗରେ ବାହାରକୁ ଯିବାକୁ ବି ଇଚ୍ଛା ବି ହେଉନି। ତ ସେଥିପାଇଁ ଇଚ୍ଛା ହେଲା ଟିକେ ବନେଇବା ପାଇଁ ମୋମୋ। କିନ୍ତୁ ମୋ ପାଖରେ ଯେହେତୁ ଷ୍ଟିମର ନଥିଲା, ତ ବିନା ଷ୍ଟିମରରେ ଆଜି ବନେଇବା ଆମେ ମୋମୋ। ଯାହା ବି କିଛି ପରିବା ଥିଲା, ପୁରା କାଟି କୁଟିକି ତା'ର ଧୂଳିସାତ କରିଦେଲି। ପନିର ଆଣିବା ପାଇଁ ଆଉ ଇଚ୍ଛା ବି ହେଲାନି। ସେଥିପାଇଁ ଟିକେ ଯୁଗାଡ଼ୁ ଆଇଡ଼ିଆ ଲଗେଇକି ଘରେ ଥିଲା ସୋୟାବିନ୍, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକି ରେଡ଼ି କରିଦେଇଥିଲି ଷ୍ଟଫିଂ ପାଇଁ। ସେଥିରେ ଟିକେ ଆଡ଼୍ କରିଦେଲି ଟମାଟୋ ସସ୍, ଚିଲି ସସ୍କୁ, ଆଉ ଟିକେ ଲାଷ୍ଟକୁ ଆଡ଼୍ କରିଦେଇଥିଲି ସୋୟା ସସ୍। ତାପରେ ତାକୁ ଟିକେ ଗୋଲ ଗୋଲ ବାଇଣ୍ଡିଙ୍ଗ କରିଦେଇକି ରେଡ଼ି କରିକି ଗୋଟେ ଥାଳିଆରେ ରଖିଦେଲି। ବାହାର କରିଦେଲି କିଛି ଅଟା। ମଇଦା ତ ଆମ ଦେହ ପାଇଁ ଭଲ ନୁହଁ, ସେଥିପାଇଁ ମୁଁ ଜମା ବି ଖାଏନି। ସରି, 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 ମିଛ କହିଲି। ମୁଁ ମଇଦା ଖାଏ, ବାକି ବେଳେବେଳେ। ତାପରେ ଟିକେ ତାକୁ ପାଣିରେ ଗାଧେଇ ଦେଲି। ପୁଣି ତାକୁ ଅଟାରେ ଟିକେ ପାଉଡ଼ର ଫାଉଡ଼ର ଲଗାଇ ତାକୁ ପୁଣି ରେଡ଼ି କରିଦେଲି। ପୁଣି ତାକୁ ଗାଧେଇ ଦେବା। ଏମିତି ତିନିଥର ପ୍ରୋସେସ୍ କରିସାରିଲା ପରେ, ପ୍ରୋସିଜିଓର ବନେଇଗଲା ପରେ ଗରମ ପାଣି ତାକୁ ଛାଡ଼ିଦେବା। ତାପରେ ରେଡ଼ି ହେଇଯାଇଥିଲା ଆମର ବିନା ଷ୍ଟିମରରେ ମୋମୋ। ଏଟାକୁ ଭାଇରାଲ୍ ମୋମୋ ବି ମଧ୍ୟ କୁହାଯାଉଛି। ଆଉ ମୋମୋ ଯେତେବେଳେ ବନାଉଛି, ବିନା ଚଟଣିରେ ତ ହେବନି। ସେଥିପାଇଁ ଟମାଟୋ, କଞ୍ଚା ଶୁଖିଲା ଲଙ୍କା, ରସୁଣରେ ବନେଇଦେଲି ଗୋଟେ ସୁନ୍ଦରିଆ ମୋମୋ ଚଟଣି। ସେଥିପାଇଁ ତେଲ ଟିକେ କଢ଼େଇରେ ପକାଇ ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋକୁ ପକାଇଦେଲି କଢ଼େଇରେ। ତା ଦେହରେ ଆଡ଼୍ କରିଦେଲି ଭିନେଗାର, ଟମାଟୋ ସସ୍ ଆଉ ଲୁଣ। ତାପରେ ରେଡ଼ି ହେଇଥିଲା ଆମର ଗରମା ଗରମ ଚଟଣିକୁ ଗରମା ଗରମ ଭାଇରାଲ ମୋମୋ। ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ବହୁତ ୟମି ଥିଲା। ରହିଲି, ଜୟ ଜଗନ୍ନାଥ।